ସାଙ୍ଗମାନେ, ଆସୁଛି ଇଲେକ୍ସନ୍। ତ ଏଇ ଇଲେକ୍ସନରେ ଆସୁଛି ପୁଣି ସମସ୍ତଙ୍କ ପାଇଁ ନୂଆ ନୂଆ ଯୋଜନା। ପୁଣି ଆଉ ଗୋଟେ ନୂଆ ଯୋଜନାଟି ଆସିଯାଇଛି। ତ ସେଇ ଯୋଜନାରେ ଆପଣମାନଙ୍କୁ 1 ଲକ୍ଷ ଟଙ୍କାର ଋଣ ଦିଆଯିବ ବିନା କୌଣସି ସୁଧରେ। ହଁ ଆଜ୍ଞା, 18ରୁ 35 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଉପଯୁକ୍ତ ଯୁବକ ଏବଂ ଯୁବତୀମାନେ ଅଛନ୍ତି, ତାଙ୍କୁ 1 ଲକ୍ଷ ଟଙ୍କାର ଋଣ ଦିଆଯିବ। ତ ଏଇ ଋଣ ପାଇଁ କେଉଁମାନେ ଉପଯୁକ୍ତ ଅଛନ୍ତି ଏବଂ ଏହି ଋଣକୁ କେତେ ବର୍ଷରେ ସୁଝିବାକୁ ପଡ଼ିବ, ତ ଏଇସବୁ ବିଷୟରେ ଏଇ ଭିଡ଼ିଓଟି ଅଛି। ଜୟ ଜଗନ୍ନାଥ, ମୁଁ ଶିଶିର, ଆପଣ ଦେଖୁଛନ୍ତି ଓଡ଼ିଆ ବୟ 2.0 ଚ୍ୟାନେଲ୍। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ସାଙ୍ଗମାନେ, ଏହି ଯୋଜନାରେ 1 ଲକ୍ଷ ଯୁବକ ଏବଂ ଯୁବତୀମାନଙ୍କୁ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ସେମାନେ ସହରାଞ୍ଚଳରୁ ହେଇଥାନ୍ତୁ ଏବଂ ଗ୍ରାମାଞ୍ଚଳରୁ ବି ହେଇଥାନ୍ତୁ। ତ ରାଜ୍ୟ ସରକାର ଏହି ଯୋଜନା ପାଇଁ ନିଜ ଫଣ୍ଡରୁ ଖର୍ଚ୍ଚ କରିବେ 448 କୋଟି ଟଙ୍କା। ଏହି ଯୋଜନା ପାଇଁ କେଉଁମାନେ ଉପଯୁକ୍ତ ଅଟନ୍ତି? ଯିଏ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ରାସନ କାର୍ଡ଼ ଥିବା ଦରକାର କିମ୍ବା BSKY card ଥିବା ଦରକାର। ଦ୍ୱିତୀୟରେ ରହୁଛି, ସେମାନଙ୍କର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେଇଥିବା ଦରକାର, 2 ଲକ୍ଷରୁ କମ୍ ହେଇଥିବା ଦରକାର ଏବଂ ତାଙ୍କ ପୁରା ପରିବାରର ଲୋକମାନଙ୍କ ସବୁ ମିଶିକି 2 ଲକ୍ଷରୁ କମ୍ ବାର୍ଷିକ ଆୟ ହେଇଥିବା ଦରକାର, ତାହେଲେ କୁ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହୋଇପାରିବେ। ଏବଂ ତୃତୀୟରେ ରହିଛି, ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ବୟସ ସୀମା 18ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ତ ଚତୁର୍ଥରେ ରହୁଛି ଆମର, ତାଙ୍କର ଆଗରୁ କୌଣସି ଲୋନ୍ ନଥିବା ଦରକାର। ଯଦି ବି ସେ ଲୋନ୍ଟିକୁ ନେଇଥିବେ, ତାହେଲେ ସେ ଲୋନ୍ଟିକୁ ସୁଝି ଦେଇଥିବେ, ତାହେଲେ ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଶେଷରେ ରହିଛି, ଏହି ଋଣ ପାଇଁ କୌଣସି ବନ୍ଧକ କିମ୍ବା ପ୍ରୋସେସିଂ ଫିସ୍ ଲାଗିବ ନାହିଁ। ତ ଏହି ଯେଉଁ 1 ଲକ୍ଷ ଟଙ୍କାର ଋଣ ନେବେ, ସେଇ 1 ଲକ୍ଷ ଟଙ୍କାକୁ ଆପଣଙ୍କୁ କେତେ ବର୍ଷ ମଧ୍ୟରେ ସୁଝିବାକୁ ପଡ଼ିବ? ସରକାରଙ୍କ ଦ୍ୱାରା ଏହାକୁ 4 ବର୍ଷ କରାଯାଇଛି। ତ ଏଇ 4 ବର୍ଷରେ ଆପଣ 1 ଲକ୍ଷ ଟଙ୍କା ସୁଝିପାରିବେ। ଠିକ୍ ଅଛି। ତ ଏଇସବୁ ଥିଲା ଆମର ଛୋଟ ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।